ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲାରେ ଲୋକଙ୍କର ସମସ୍ୟା ଶୁଣିକରି ସମାଧାନ କରବାର୍ ଲାଗି ଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରତି ସୋମବାର ଜିଲ୍ଲାପାଳ ଜନଶୁଣାନି କରି ଆସୁଥିଲେ। କିନ୍ତୁ ଗଲା ମାସେ ଭିତରେ ବ୍ୟବସ୍ଥା ବଦଲି ଯାଇଛି। ଲୋକେ ଜାଣି ନାଇଁ ପାରବାର୍ କେନ୍ ଦିନ ଜନଶୁଣାନି ହଉଛେ ଆର୍ ଜିଲ୍ଲାପାଳ ଅଫିସକେ ଆସିକରି ନିରାଶ ହେଇକରି ଫିରି ଯାଉଛନ୍। ଆଜି ସୋମବାର ଥିଲେ ବି ଜିଲ୍ଲାପାଳ କାର୍ଯ୍ୟାଳୟରେ ଜନଶୁଣାନି ନାଇଁ ହେଇଥାଇ, କିନ୍ତୁ ADM ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ତାଙ୍କର କହିବାର ହିସାବେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏଥର ମାସକୁ ଗୁଟେ ଜନଶୁଣାନି କରାଯିବା ଆର୍ ବାକି ଦିନ ନିର୍ଦ୍ଧାରିତ ବ୍ଲକରେ ଯାଇକରି ସେ ଜାଗାନୁ ଜନଶୁଣାନି କରାଯିବା। କିନ୍ତୁ ଇ ପ୍ରକାର ବ୍ୟବସ୍ଥା ଲୋକେ କେତେ ଲାଭବାନ ହେଇପାରବେ, ସେଟା ଆଗାମୀ ଦିନରେ ଜଣାପଡ଼ବା। ଟିକେ ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ଭବାନୀ ସାହୁ, ବରଗଡ଼ ଜିଲ୍ଲା ସାମାଜିକ କର୍ମୀ।
ଆଜି ଗ୍ରିଭେନ୍ସରେ ବହୁତ ଲୋକ ଆସିଥିଲେ, ଫିରି ଯାଉଛନ୍। ଆପଣ ଦେଖୁଛନ୍, ଇନ ଅଛନ୍, ଲୋକଙ୍କ ଲାଗି କାମ କରୁଛନ୍। ପହଲା ପ୍ରତ୍ୟେକ ସୋମବାରରେ ଗୋଟେ ଗ୍ରିଭେନ୍ସ ହଉଥିଲା ଇନ। ଆଜିର ଡେଟ୍ରେ ଗ୍ରିଭେନ୍ସ ନାଇଁ ହେବାର୍। ଇନ ବୋର୍ଡ଼ ମାରି ଦେଇଛନ୍ କି ମାସକୁ ଗୋଟେ ଗ୍ରିଭେନ୍ସ ହେବା ବୋଲିକରି ବରଗଡ଼ ହେଡ଼କ୍ୱାର୍ଟରରେ। କାଣା କହିବେ ଆଜ୍ଞା?
ଦେଖୁନ୍, ପ୍ରତ୍ୟେକ ଯେନ୍ ଜିଲ୍ଲାପାଲ୍ ଅଫିସରେ, କାର୍ଯ୍ୟାଳୟରେ ଯେନ୍ ଗ୍ରିଭାନ୍ସ କରାଯାଏସି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲାଯାଏସି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ସି ଆମର୍ ଜିଲ୍ଲାର କୋଣ ଅନୁକୋଣରେ ଯେନ୍ ଗରିବ ଦୁଃଖୀ ଲୋକ ଅଛନ୍, ସେମାନେ ଯେନ୍ମାନଙ୍କର କାମ ହେଇ ନାଇଁ ପାରବାର୍, ବ୍ଲକରେ କାମ ନାଇଁ ହେଇପାରବାର୍ କି ତହସିଲରେ କାମ ନାଇଁ ହେଇପାରବାର୍ କି ପଞ୍ଚାୟତରେ କାମ ନାଇଁ ହେଇପାରବାର୍, ସେମାନେ ମାନେ ତାଙ୍କର ଅଭିଯୋଗ ଶୁଣାବାର୍ ଲାଗି ଜିଲ୍ଲାପାଳଙ୍କର ପାଖ୍କେ ଆଏସନ୍। ଆଉ ଜିଲ୍ଲାପାଳ ସେଇ ସବୁ ଅଭିଯୋଗକେ ଶୁଣିକିରି ତତ୍ପରତା ସହିତ ସେ କାମମାନଙ୍କୁ କେନ୍ତିକିରି ସର୍ଟ ଆଉଟ୍ କରବେ, ସେଥିର୍ଲାଗି ବୋଲିକିରି ଜିଲ୍ଲାପାଳଙ୍କର ଯେନ୍ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟା ସରକାରଙ୍କ ଦ୍ୱାରା ଚାଲୁଛି। କିନ୍ତୁ ବିଡ଼ମ୍ବନାର କଥା ଏଇଟା ଯେ ବରଗଡ଼ ଜିଲ୍ଲାରେ ଆମେ ଦେଖବାର୍କେ ପାଉଛୁଁ ଗଲା ମାସରୁ ଯେ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠ ଆଉ ସୋମବାର ଦିନ ବରଗଡ଼ ହେଡ଼କ୍ୱାର୍ଟରରେ ନାଇଁ ଖୋଲବାର୍। ସେମାନଙ୍କର କହିବାର୍ ମାନେ ହେଉଛି ଯେ ଅନ୍ୟ ବ୍ଲକମାନଙ୍କୁ ଜିଲ୍ଲାପାଳ ଯିବେ। ଠିକ୍ କଥା, ନିଶ୍ଚିତ ଭାବେ ଯିବାର କଥା, ସବୁ ବ୍ଲକମାନଙ୍କୁ ଯିବାର କଥା। କିନ୍ତୁ ବରଗଡ଼ ହେଡ଼କ୍ୱାର୍ଟରରେ ଯେହେତୁ ସବୁଆଡ଼ୁ କମ୍ୟୁନିକେସନ୍ ଅଛି ଆଉ 12ଟା ବ୍ଲକର ଲୋକ ଏଇ ଜାଗାକେ ପହଞ୍ଚୁଛନ୍, ତ ନିର୍ଦ୍ଦିଷ୍ଟ ଭାବରେ ଏଇ ଜାଗାକେ ସମସ୍ତଙ୍କର ସୁବିଧା ଅଛି ଆଉ କନେକ୍ସନ୍ ଅଛି, ଲୋକ ଆସିକିରି ଲୋକଙ୍କର ଅଭିଯୋଗ ଶୁଣେଇ ପାରୁଛନ୍ ପ୍ରଶାସନ ଆଗରେ। ତ ଯଦି ଏଇଟାକେ ବନ୍ଦ କରିଦିଆଯିବା, ତ ସାଧାରଣ ଲୋକ ହଇରାଣ ହେବାର ଛଡ଼ା ଅନ୍ୟ କିଛି ଆଉ ନାଇଁନ ଏଥିରେ। ତ ଆମେ ଯେତେବେଳେ ସାମାଜିକ କର୍ମୀମାନେ ଆମେ ଦେଖୁଛୁଁ ଏସବୁ ଜିନିଷ, ଲୋକମାନେ ହନ୍ତସନ୍ତ ହେଉଛନ୍, ହଇରାଣ ହେଉଛନ୍, କିଏ 100 କିଲୋମିଟର, କିଏ 120 କିଲୋମିଟର, କିଏ 70-80 କିଲୋମିଟର ଦୂରରୁ ଗାଡ଼ି ଭଡ଼ା କରିକିରି ସକାଳୁ ବାହାରିକିନା ଆସିକିରି ତାଙ୍କର ଅଭିଯୋଗ ଶୁଣାବାର୍ ଲାଗି ଆସୁଛନ୍, କିନ୍ତୁ ଏଇ ଜାଗାରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଅଛେ। ତ ସେଥିର୍ଲାଗି ଲୋକ ହଇରାଣ ହେଉଛନ୍। ତ ଆମେ ଗୋଟେ ସଚେତନ ନାଗରିକ ହିସାବରେ, ଗୋଟେ ସମ୍ବେଦନଶୀଳ ଗୋଟେ ନାଗରିକ ହିସାବରେ ଆମେ ଡିମାଣ୍ଡ କରୁଛୁଁ ଯେ ଜିଲ୍ଲାପାଳଙ୍କର ଯେନ୍ତା ଅଭିଯୋଗ ପ୍ରକୋଷ୍ଠ ଖୋଲା ହେସି, ରେଗୁଲାର ଯେନ୍ତା ଖୋଲା ହେଉଥିଲା ସେନ୍ତା ଖୋଲା ରହୁ। ଆଉ ଜିଲ୍ଲାପାଳ ଯେନ୍ ଜାଗାକେ ଯାଉଛନ୍, ଯେନ୍ ବ୍ଲକକେ ଯେନ୍ ହପ୍ତାରେ ଯାଉଛନ୍, ସେଟା ବି କଣ୍ଟିନ୍ୟୁ କରୁନ୍, କିନ୍ତୁ ଏଇ ଜାଗାକେ ବନ୍ଦ ନାଇଁ କରୁନ୍। ଆଟଲିଷ୍ଟ ଇନୁ ଯେନ୍ ଲୋକମାନେ ଆସୁଛନ୍ ନିଜର ଅଭିଯୋଗ ଶୁଣବାର୍ ଲାଗି, ତାଙ୍କର୍ କଥାକେ ଶୁଣିକିରି ତାଙ୍କର ସେଟାକେ ସର୍ଟ ଆଉଟ୍ କରବାର୍ ଗୋଟେ ପ୍ରକ୍ରିୟା କରାଯାଉ। ଖାଲି ନାମକୁ ମାତ୍ର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିକିରି ଯଦି ତାଙ୍କର ଲୋକଙ୍କର ଅଭିଯୋଗର ତାର ସମାଧାନ ନାଇଁ ବାହାରିଲା, ତ ତାର କିଛି ଲାଭ ନାଇଁନ। ତ ଆମେ ଚାହୁଁଛୁ ଯେ ଏଇଟାକେ ସରକାରଙ୍କର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତତ୍ପରତା ସହିତ ଏଟାକେ ପ୍ରତ୍ୟେକ ସୋମବାର ଦିନ ଯେନ୍ତା ଖୋଲା ଯାଉଥିଲା ସେ ହିସାବରେ ଖୋଲାଯାଉ। ସେଟା କଲେ ସମସ୍ତଙ୍କର ମଙ୍ଗଳ ହେବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।